କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟରେ ଜେରା କରିବ କ୍ରାଇମବ୍ରାଞ୍ଚ। ମୁଖ୍ୟ ଅଭିଯୁକ୍ତା ଶର୍ମିଷ୍ଠା ରାଉତ ଏବଂ ସହଯୋଗୀ ଝୁନା ଭୋଇଙ୍କୁ ଆଜିଠୁ 3 ଦିନିଆ ରିମାଣ୍ଡରେ ନେଉଛି କ୍ରାଇମବ୍ରାଞ୍ଚ। ଏ ମାମଲାରେ ଚାରି ଅଭିଯୁକ୍ତ ଶର୍ମିଷ୍ଠା, ନିରଞ୍ଜନ, ଝୁନା, ରଞ୍ଜନଙ୍କ 5 ଦିନିଆ ରିମାଣ୍ଡ ଅବଧି ସରିବା ପରେ ଗତକାଲି ଚାନ୍ଦବାଲି ଜେଏମ୍ଏଫ୍ସିରେ ହାଜର କରାଯାଇଥିଲା। ଏହାପରେ ଏହି ଚାରି ଜଣଙ୍କୁ ପୁଣି 5 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ତେବେ କୋର୍ଟ କେବଳ ଶର୍ମିଷ୍ଠା ଏବଂ ଝୁନାକୁ କ୍ରାଇମବ୍ରାଞ୍ଚ 3 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଥିଲେ। ରଞ୍ଜନ ଏବଂ ନିରଞ୍ଜନଙ୍କ ରିମାଣ୍ଡ ଆବେଦନ ଖାରଜ ପରେ ଉଭୟଙ୍କୁ ଭଦ୍ରକ ଉପକାରାଗାରକୁ ପଠାଇ ଦିଆଯାଇଥିଲା। ତେବେ ତଦନ୍ତ ବେଳେ ଶର୍ମିଷ୍ଠା ଏବଂ ଝୁନାଙ୍କଠୁ ଆଉ କେଉଁ ତଥ୍ୟ ଆଦାୟ କରିବ କ୍ରାଇମବ୍ରାଞ୍ଚ, ତାକୁ ଅପେକ୍ଷା କରାଯାଇଛି। ଯେଉଁ ମେମୋରି ଚିପ୍ ପାଇଁ ମାନସଙ୍କୁ ହତ୍ୟା କରାଯାଇଛି ବୋଲି ଚର୍ଚ୍ଚା ହେଉଛି, ସେ ନେଇ କ୍ରାଇମବ୍ରାଞ୍ଚ ଏଯାଏଁ କୌଣସି ସୁରାଗ ପାଇନାହିଁ। ତେଣୁ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡ ବେଳେ ମେମୋରି ଚିପ୍ ସମ୍ବନ୍ଧରେ ପଚରାଉଚରା କରିପାରେ କ୍ରାଇମବ୍ରାଞ୍ଚ। ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଗୌତମ, ଅବଶ୍ୟ କ୍ରାଇମବ୍ରାଞ୍ଚ 5 ଦିନିଆ ରିମାଣ୍ଡ ମାଗିଥିଲା, କିନ୍ତୁ 2 ଦିନିଆ ରିମାଣ୍ଡ, 3 ଦିନିଆ ରିମାଣ୍ଡ ମିଳିଛି ଏବଂ ଇଏ 3 ଦିନିଆ ରିମାଣ୍ଡ ଭିତରେ କେବଳ ଦୁଇ ଅଭିଯୁକ୍ତଙ୍କୁ ହିଁ ଅନୁମତି ମିଳିଛି। ଝୁନା ଭୋଇ ଏବଂ ଶର୍ମିଷ୍ଠା ରାଉତ, ଏହି ଦୁଇ ଜଣଙ୍କୁ ନେଇ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ ଏବଂ ଆଜିଠୁ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ଜେରା ଆରମ୍ଭ ହେବ।
ନିଶ୍ଚିତ ଭାବରେ ରଶ୍ମି, ଦେଖନ୍ତୁ, ଯେତେ ପ୍ରଥମ ପର୍ଯ୍ୟାୟରେ ଚାରି ଅଭିଯୁକ୍ତଙ୍କୁ 5 ଦିନ ଧରି ରିମାଣ୍ଡର ଅନୁମତି ମିଳିଥିଲା ଏବଂ ସେଇ ଆଧାରରେ ତାଙ୍କୁ ଅନେକ ପ୍ରକାର ଗୁଡେଇ ତୁଡେଇ ପ୍ରଶ୍ନ ପଚରା ଯାଇଥିଲା ଏବଂ ଗୋଟେ ସିନ୍ ରିକ୍ରିଏସନ ମଧ୍ୟ କରାଯାଇଥିଲା ଯେ ଘଟଣା ଅପହରଣ ସ୍ଥଳ ଠାରୁ ଆରମ୍ଭ କରି ହତ୍ୟାକାଣ୍ଡ ଘଟିଥିବା ସ୍ଥାନ ଏବଂ ଯେଉଁଠାରେ ତାଙ୍କ ଶବକୁ ପୋତିଥିଲେ ବା ପ୍ରମାଣ ନଷ୍ଟ କରିବା ଲାଗି ଉଦ୍ୟମ କରାଯାଇଥିଲା, ଏସବୁ ଜାଗାରେ ଲାଇଭ ଡେମୋ ଦେଖାଇଥିଲେ ଶର୍ମିଷ୍ଠା। ଏବଂ ଅନ୍ୟପଟେ ଯଦି ଦେଖିବା, ରଞ୍ଜନ ଯୋଉ ରହିଛନ୍ତି ଅନ୍ୟତମ ସହଯୋଗୀ, ତାଙ୍କର ଇଙ୍ଗିତରେ ଏକାଧିକ ସାମଗ୍ରୀ ଯେଗୁଡିକ କି ତାଙ୍କ ମାନସକୁ ହତ୍ୟା କରିବାରେ ଏବଂ ତାଙ୍କ ଶବକୁ ପୋତିବାରେ ବ୍ୟବହାର କରାଯାଇଥିଲା, ସେଇ ସାମଗ୍ରୀ ଗୁଡ଼ିକ ମଧ୍ୟ ଜବତ କରାଯାଇଛି। ତେଣୁ ବର୍ତ୍ତମାନ ସୁଦ୍ଧା ଆପାତତଃ ଯେତେ ଯେତେ ତଦନ୍ତ ଆଗକୁ ବଢୁଛି, ସେତିକି ସେତିକି ଅଗ୍ରଗତି ହେଉଛି। କିନ୍ତୁ ଏସବୁ ସତ୍ତ୍ୱେ ଅନେକ ଗୁଡ଼ିଏ ଅସମାହିତ ଦିଗ ରହିଛି, ଯେଉଁଗୁଡ଼ିକ ତଦନ୍ତରେ କିଛି ସ୍ପଷ୍ଟ ହୋଇପାରି ନାହିଁ। ଯେପରିକି କୁହାଯାଇପାରେ ଗୋଟେ ମେମୋରି ଚିପ୍ର କଥା, ଯାହାକି ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ତଦନ୍ତ ଲୋକାଲ ପୋଲିସ ବା ଚାନ୍ଦବାଲି ପୋଲିସ କରୁଥିଲା, ସେମାନେ ସ୍ପଷ୍ଟ କରିଥିଲେ ଗୋଟେ ମେମୋରି ଚିପ୍କୁ ନେଇକି ଏ ପ୍ରକାର ହତ୍ୟାକାଣ୍ଡ ଘଟିଛି ଏବଂ ସେଇ ମେମୋରି ଚିପ୍ ବର୍ତ୍ତମାନ କୋଉଠି ତାର ସନ୍ଧାନରେ ଲାଗିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ କତିରେ ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ରହିଛି ଯେ ସେ ମେମୋରି ଚିପ୍ ମିଳିବାର ଆଉ ସମ୍ଭାବନା ନାହିଁ, କାରଣ ମାନସଙ୍କ ସହିତ ସେ ମେମୋରି ଚିପ୍ ମଧ୍ୟ ରହସ୍ୟ ଘେରକୁ ଚାଲିଯାଇଛି। ଏବଂ ଆଉ ଗୋଟେ କଥା ଯଦି ଦେଖିବା, ସେ ମେମୋରି ଚିପ୍ରେ ଯେହେତୁ କିଛି ସମ୍ବେଦନଶୀଳ ପ୍ରସଙ୍ଗ ରହିଥିଲା, ସମ୍ବେଦନଶୀଳ ତଥ୍ୟ ବା ଭିଜୁଆଲ ରହିଥିଲା, ଯାହାକି ଶର୍ମିଷ୍ଠା, ନିରଞ୍ଜନ ଏବଂ ଅନ୍ୟ କିଛି ହୁଏତ ବଡ ବଡିଆ ଅଧିକାରୀ ଏବଂ ରାଜନେତାଙ୍କୁ ବିଚଳିତ କରୁଥିଲା ଏବଂ ଏଇ କାରଣରୁ ତାକୁ ହତ୍ୟା କରାଗଲା। କିନ୍ତୁ ଯଦି ବର୍ତ୍ତମାନ ଦେଖିବା, ସେ ମେମୋରି ଚିପ୍କୁ ଠାବ କରିବାରେ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ସଫଳ ହେଇପାରି ନାହିଁ ବା ଏଇ ଯୋଉ ଯେ ମେମୋରି ଚିପ୍ ମାନସଙ୍କ ପାଖରେ ରହିଥିଲା ବୋଲି ଅଦ୍ୟାବଧି ପ୍ରମାଣ ଥିଲା, ସେ ସତ୍ତ୍ୱେ ବର୍ତ୍ତମାନ ମେମୋରି ଚିପ୍ ରିକଭରି ନ ହେବା ଫଳରେ ଅନେକ ଗୁଡ଼ିଏ ତଥ୍ୟ ପ୍ରମାଣ ରହିଛି, ଯେଉଁକୁ ଆଧାର କରି ହୁଏତ ଆଗାମୀ ଦିନରେ ଚାର୍ଜସିଟ୍ ଦାଖଲ କରିବ କ୍ରାଇମବ୍ରାଞ୍ଚ। ତେଣୁ ଆବଶ୍ୟକତା ଅନୁସାରେ ପୁନର୍ବାର ସବୁ ଚାରି ଅଭିଯୁକ୍ତ ଆଉ ଥରେ ରିମାଣ୍ଡ ନେବା ପାଇଁ ଆବେଦନ କରାଯାଇଥିଲା। କିନ୍ତୁ ସେଥିରୁ ମଧ୍ୟରୁ ଯେହେତୁ ନିରଞ୍ଜନ ଏବଂ ରଞ୍ଜନ ସେମାନଙ୍କୁ ପୂର୍ବରୁ ଗିରଫ କରାଯାଇଥିଲା ଏବଂ ତାଙ୍କର ରିମାଣ୍ଡ ନେବା ପାଇଁ ଯୋଉ ଆଇନଗତ ବିଧି ବ୍ୟବସ୍ଥା ଅନୁଯାୟୀ 14 ଦିନିଆ ବ୍ୟବସ୍ଥା ରହିଥିଲା, 14 ଦିନ ଭିତରେ ଜଣେ ରିମାଣ୍ଡରେ ଯାଇପାରିବ ବା ନେଇପାରିବେ, ତାଙ୍କର 14 ଦିନ ପୂରଣ ହେଇଯାଇଥିବାରୁ ତାଙ୍କୁ ଆଉ ରିମାଣ୍ଡର ଅନୁମତି ମିଳିଲା ନାହିଁ। ଏପଟେ ଝୁନା ଏବଂ ଶର୍ମିଷ୍ଠା ଏ ଦି ଜଣଙ୍କୁ ରିମାଣ୍ଡର ଅନୁମତି ମିଳିଛି। ତାଙ୍କ ଦି ଜଣଙ୍କୁ ରିମାଣ୍ଡରେ ନେଇ ଆଜିଠାରୁ ପୁଣି ପୁନର୍ବାର ପଚରାଉଚରା କରାଯାଉଛି। ଏବଂ ଯୋଉ କୁହାଯାଉଥିଲା, ଗୋଟେ ଚର୍ଚ୍ଚା ହଉଥିଲା ଯେ ଝୁନା ଏବଂ ଶର୍ମିଷ୍ଠାଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇପାରେ ବୋଲି, ସେ ଜିନିଷର ସମ୍ଭାବନା ବହୁତ କମ। କାରଣ ଦେଖନ୍ତୁ, ଅନେକ ପରିମାଣରେ ଯଦିଓ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ତଦନ୍ତର ପ୍ରଥମ 3 ଦିନରେ ଶର୍ମିଷ୍ଠା କୌଣସି ପ୍ରକାର ସହଯୋଗ କରୁନଥିଲେ ଏବଂ ଶେଷରେ କ୍ରାଇମବ୍ରାଞ୍ଚର ଘନ ଘନ ଜେରାର ସମ୍ମୁଖୀନ ହୋଇ ନପାରେ ସେ ଭାଙ୍ଗି ପଡିଥିଲେ ଏବଂ ସବୁ କଥା ସତ ସତ ବଖାଣିବା ଆରମ୍ଭ କରିଥିଲେ। ତେଣୁ ତାରି ପରବର୍ତ୍ତୀ ସମୟରେ ତାଙ୍କୁ ସେଇ ଆଧାରରେ ସିନ୍ ରିକ୍ରିଏସନ ପାଇଁ ନିଆଯାଇଥିଲା ଏବଂ ସିନ୍ ରିକ୍ରିଏସନ ଗୁଡାଏ ତଥ୍ୟ ସାମ୍ନାକୁ ମଧ୍ୟ ଆସିଛି, ଯାହାକି କ୍ରାଇମବ୍ରାଞ୍ଚର ହାତରେ ଲାଗିଛି। ଏବଂ ସେ ସିନ୍ ରିକ୍ରିଏସନ ସମୟରେ ଏବଂ ପରବର୍ତ୍ତୀ ସମୟରେ ନିରଞ୍ଜନ ଏବଂ ଶର୍ମିଷ୍ଠା ଉଭୟଙ୍କୁ ସମ୍ପୂର୍ଣ୍ଣ ଖବରକାଗଜ ବା ୱେବ ଚ୍ୟାନେଲ ଅଫିସକୁ ନିଆଯାଇଥିଲା। ସେଠାରୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜ, ନଥିପତ୍ର, ନିରଞ୍ଜନଙ୍କ ହାତ ଲେଖା ଡାଏରୀ ଏସବୁ ଜବତ ହେଇଛି। ବର୍ତ୍ତମାନ ସେଗୁଡ଼ିକ ଯୋଉ ଜବତ ସାମଗ୍ରୀ ଗୁଡ଼ିକର ଫୋରେନ୍ସିକ ଯାଞ୍ଚ କରାଯାଉଛି ଏବଂ ସେଥିରେ କଣ ତଥ୍ୟ ରହିଛି ତାକୁ ଡିକୋଡ କରିବାକୁ ଚେଷ୍ଟା କରାଯାଉଛି। ସେଇ ସବୁ ପରେ ଆହୁରି ଯାହା କିଛି ତଥ୍ୟ ସାମ୍ନାକୁ ଆସିବ, ସେଇ ଆଧାରରେ ଯୋଉ ପଚରାଉଚରା ଜାରି ରହିବ। ଏବଂ ଯଦି ଆବଶ୍ୟକ ପଡେ, ଯୋଉ ନିରଞ୍ଜନ କୁହନ୍ତୁ ବା ରଞ୍ଜନ କୁହନ୍ତୁ, ଏମାନଙ୍କୁ ଯଦି ପଚରାଉଚରା କରିବାର ଆବଶ୍ୟକ ପଡେ, ଯଦି ଆଉ ରିମାଣ୍ଡ ମିଳିବାର କିଛି ଆଇନଗତ ବ୍ୟବସ୍ଥା ନାହିଁ, ତେଣୁ ନିଶ୍ଚିତ ତାଙ୍କୁ ଯାଇକି ଜେଲରେ ମଧ୍ୟ ପଚରାଉଚରା କରାଯାଇପାରିବ। ତେବେ ଯାହା ବି ହଉନା କାହିଁ, ବର୍ତ୍ତମାନ ଯୋଉ ଦୁଇ ଜଣଙ୍କୁ ରିମାଣ୍ଡ ପାଇଁ ଅନୁମତି ମିଳିଛି, ଶର୍ମିଷ୍ଠା ଏବଂ ଝୁନୁଙ୍କୁ, ତାଙ୍କୁ ପଚରାଉଚରା ଆରମ୍ଭ କରାଯାଇଛି। ଏବଂ କେଉଁଠି ରହିଲା ଏସବୁ ଆଉ କଣ କଣ କନେକ୍ଟିଂ ଲିଙ୍କ ଗୋଟେ ଦେଖନ୍ତୁ, ଯେତେବେଳେ ମୁଖ୍ୟ ଅପରାଧ ଭାବରେ କୁହାଯାଉଛି ତାକୁ ଅପହରଣ, ହତ୍ୟା ଏବଂ ପ୍ରମାଣ ନଷ୍ଟ କରିବା, ଏଇ ସବୁ
ଦେଖିବାର କଥା ଗୌତମ ଯେ ଏ 3 ଦିନ ଯେଉଁ ରିମାଣ୍ଡ ଅବଧି ମିଳିଛି, ଆ ଭିତରେ କ୍ରାଇମବ୍ରାଞ୍ଚ ଆଉ କେଉଁ କେଉଁ ଦିଗକୁ ନେଇ ତଦନ୍ତ କରୁଛି ଆଉ କଣ ସବୁ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି? ଖାସ କରି ମେମୋରି ଚିପ୍ ଯାହା ହୁଏତ ମିଳିବା ସମ୍ଭାବନା କମ ଆପଣ ମଧ୍ୟ କହୁଛନ୍ତି, ତେଣୁ ମେମୋରି ଚିପ୍ ପ୍ରକୃତରେ ମିଳିପାରୁଛି କି ନା ମେମୋରି ଚିପ୍ ମାନସଙ୍କ ସହିତ ହିଁ ମେମୋରି ଚିପ୍ ମଧ୍ୟ ଗୋଟେ ପ୍ରକାର ମାଟିରେ ମିଶି ସାରିଛି, ଏ ଆଶଙ୍କା ମଧ୍ୟ ଆମେ କରିବା। ସେ କଥା ତ ସ୍ପଷ୍ଟ ହେବ କ୍ରାଇମବ୍ରାଞ୍ଚର ତଦନ୍ତ ପରେ ବା 3 ଦିନ ରିମାଣ୍ଡ ଅବଧି ସରିବା ପରେ। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସମସ୍ତ ସୂଚନା ପାଇଁ।